କଟକ ଟାଙ୍ଗୀ ସ୍ଥିତ ଡାଲମିଆ ସିମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶ କଂଗ୍ରେସ ଆଦିବାସୀ ବିଭାଗ ପକ୍ଷରୁ 7 ଦଫା ଦାବିପତ୍ର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। କମ୍ପାନୀ ନିକଟରେ ଥିବା ଆଦିବାସୀ ବସ୍ତିର ଉନ୍ନତି ସହିତ ଅଞ୍ଚଳର ବେକାର ଯୁବକଙ୍କୁ ନିଯୁକ୍ତି ଦାବିରେ କମ୍ପାନୀରେ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ କର୍ତ୍ତୃପକ୍ଷ ଦାବିଗୁଡ଼ିକ ପୂରଣ ଦିଗରେ କାର୍ଯ୍ୟ ନକଲେ କମ୍ପାନୀ ଆଗରେ ଆନ୍ଦୋଳନ ହେବ ବୋଲି କଂଗ୍ରେସ ନେତା ଆକ୍ୟୁବ ଖାଁ କହିଛନ୍ତି।
ଏ ସବୁତକ ପ୍ରୋବ୍ଲେମକୁ ଯଦି ଏ କମ୍ପାନୀ ଆସନ୍ତା 7 ଦିନ ଭିତରେ ଏ ଦାବିପତ୍ର ନେଲା ପରେ ତାର ଉତ୍ତର ନ ଦିଅନ୍ତି, ତାର ଯଦି ପ୍ରୋବ୍ଲେମ ଗୁଡାକୁ ଫେସ୍ ଯୋଉ ତାଙ୍କର CSR ଫଣ୍ଡରୁ ପଇସା ଖର୍ଚ୍ଚ କରି ଡେଭଲପମେଣ୍ଟ ନ କରାଉଛନ୍ତି, ତାହେଲେ ସାରା ରାଜ୍ୟ କଂଗ୍ରେସର ଯେତେକ ଲୋକ ଅଛନ୍ତି, ଯେତେକ ବଡ ନେତୃମଣ୍ଡଳୀ ଅଛନ୍ତି, ରାଜ୍ୟସ୍ତରୀୟ ନେତା ଅଛନ୍ତି, ସମସ୍ତେ ଆସିକି ଏଠି ପହଞ୍ଚିବେ। ପହଞ୍ଚିକି କମ୍ପାନୀ ସାମ୍ନାରେ ବିକ୍ଷୋଭ କରିବେ, ତାଙ୍କୁ ଡାକିବେ, ପଚାରିବେ କି ଆପଣ ଏତେ ବର୍ଷ ହେଲା ଏଠି ହଜାର ହଜାର କୋଟି ଟଙ୍କାର ବେପାର କରୁଛନ୍ତି, କିନ୍ତୁ ସାଧାରଣ ଜନତା ପାଇଁ ଆପଣ କଣ କଲେ?
ଆମେ ତାଙ୍କ ଦାବିପତ୍ର ଗ୍ରହଣ କଲୁ ଆଉ ଆମେ ତାକୁ ପ୍ରକୃତ ତର୍ଜମା କରିବୁ ଆଉ ଜଣେଇଦେବୁ।